ଯଦି ଏଇ ସିନେମାରେ ଆମେ ଗୋଟେ ସମାଜର ଗୋଟେ ଚିନ୍ତାଧାରା ବଦଳେଇ ପାରିଲେ ଯେ ତମେମାନେ ଭିନ୍ନକ୍ଷମ ଲୋକ, ଦିବ୍ୟାଙ୍ଗ ଲୋକଙ୍କୁ ଦେଖିକିରି ତାଙ୍କୁ ଘୃଣା କରନି କି ଡରନି, ସେମାନେ ସମାଜରେ ଯେମିତି ତମେ, ସେମାନେ ସମାଜର ଗୋଟେ ମେମ୍ବର, ଆଉ ତାଙ୍କର ଗୋଟେ ପଜିଟିଭ ଆଉଟଲୁକ୍ ହେଲା। ଆଉ ମୋର ବହୁତ ବିଶ୍ୱାସ, ଅର୍ଚ୍ଚିତା ଗୋଟେ ମୋର ଫେଭରେଟ୍ ଆକ୍ଟର, ସେ କ୍ୟାରେକ୍ଟରକୁ ନିଶ୍ଚୟ ବହୁତ ସୁନ୍ଦର ଭାବରେ ପୋର୍ଟ୍ରେ କରିଥିବ। ଆଉ ମୋର ଇଚ୍ଛା ଯେ ଲୋକଙ୍କ ଆଖିରେ ଯୋଉ ପର୍ଦ୍ଦା ପଡ଼ିଯାଇଛି ଯେ ଦିବ୍ୟାଙ୍ଗ କିଛି କାମର ନୁହନ୍ତି, ହୟତ ଏଇ ସିନେମା ଥ୍ରୁରୁ ସେଇଟା ଚିନ୍ତାଟା ବଦଳିବ, ସେ ଚିନ୍ତାଧାରା ବଦଳିବା ନିହାତି ଦରକାର। ଦ୍ୱିତୀୟ ଜିନିଷ, ଜୀବନରେ କୌଣସି ଜିନିଷ ଅସମ୍ଭବ ନୁହଁ, ସବୁ ଜିନିଷ ସମ୍ଭବ ହେଇଯାଇପାରିବ। ଏଇ ମେସେଜଟା ବି ଏଇ ସିନେମା ଦ୍ୱାରା ଯିବ।
ଆଜି ସ୍ପେଶାଲ ସ୍କ୍ରିନିଂ ଏତେ କ୍ରାଉଡ ଦେଖି କେମିତି ଲାଗୁଛି? ଭାବିଥିଲେ କେବେ ଯେ ଶ୍ରୁତି ମହାପାତ୍ରଙ୍କ ଲୋକପ୍ରିୟତା ଏତେ ଅଧିକ?
ମୋର କି ଅର୍ଚ୍ଚିତାର? ମୋର ଏତେ ନୁହଁ, ଏଇଟା ଅର୍ଚ୍ଚିତାର ଲୋକପ୍ରିୟତା। କାହାଣୀ ଶ୍ରୁତି ମହାପାତ୍ରଙ୍କର। ମୁଁ ବହୁତ ଖୁସି, ଏତେ ଲୋକ ଆସିଛନ୍ତି, ବହୁତ ଖୁସି। ସବ୍ୟସାଚୀ ଆଉ ଅର୍ଚ୍ଚିତା, they are very dear to me, both of ସେମାନେ ଦି ଜଣ ମିଶିକିରି ଗୋଟେ ଏତେ ସୁନ୍ଦର ଜିନିଷ କ୍ରିଏଟ୍ କରିଛନ୍ତି, ସୋ ଗ୍ରାଟିଚ୍ୟୁଡ ଅଲସୋ।
ଆପଣଙ୍କର ଗୋଟେ ମେସେଜ ଯାଉଛି ସମାଜକୁ, ଗୋଟେ ବହୁତ ବଡ ମେସେଜ ଯେ ଫେଲୁଅର ହିଁ ସକ୍ସେସ।
Failure is the pillar of success. ହାରିବାର ନାହିଁ କୌଣସି କାରଣରେ। ସବୁ ଜିନିଷ ନିଜର ପ୍ରୟାସରେ, ନିଜର ଚେଷ୍ଟାରେ ଯେତେ ଡିଫିକଲ୍ଟ ରାସ୍ତା ହେଲେ ବି ତାକୁ ବଦଳେଇ ହବ।
ଆଜି ସ୍କ୍ରିନରେ ନିଜର ସେଇ ଅତୀତର କଷ୍ଟକୁ ଦେଖି କଷ୍ଟ ଲାଗିଲା?
ନା, ଭାବୁଛି ଯେତେବେଳେ ପ୍ରଥମ ଥର ସବ୍ୟସାଚୀ ଆଗରେ କହିଥିଲି, ସେତେବେଳେ ବହୁତ କଷ୍ଟ ଲାଗିଥିଲା। ଆଜି କେତେ ଲାଗିବ କହିପାରୁନି। ଏଇଟା ଗୋଟେ ସିନେମା, ଆମେ ସିନେମା ପରିକା ଦେଖିବା, କାହିଁକିନା ଏଇଟା କିଛି ଘଟଣାକୁ ନେଇକିରି ସିନେମା ତିଆରି ହେଇଛି। ତ ମୋର ଇଚ୍ଛା ସମସ୍ତେ ଏଇଟାକୁ ସିନେମା ଆକାରରେ ଦେଖ।